ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବାହାରିଛୁ ସଖୀବଟକୁ। ଆମ ସଖୀବଟ ବର୍ତ୍ତମାନ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି, ମାର୍ଶାଘାଇ ବ୍ଲକ। ବର୍ତ୍ତମାନ ଆମେ ଚାଲିଛୁ ଚାରିଜଣ। ବର୍ତ୍ତମାନ ଡ୍ରାଇଭିଂ କରିଛନ୍ତି ଦିବ୍ୟଜ୍ୟୋତି ମଣ୍ଡଳ। ତାପରେ ବସିଛନ୍ତି ଲିପୁ ଆଉ ଟୁକୁନା। ହାଇ କରିଦିଅ। ହଁ।
ସଖୀବଟକୁ ବଳରାମପୁର ଥ୍ରୋ ରାସ୍ତା।
ବଳରାମପୁର ରାସ୍ତା। ହଉ, ଠିକ୍ ଅଛି। ଆମେ ଜଷ୍ଟ ସଖୀବଟରେ ପହଞ୍ଚିଲେ। ଆପଣମାନଙ୍କୁ ଟିକେ ଦୃଶ୍ୟ ଦେଖାଇବୁ ସଖୀବଟର ମାହାତ୍ମ୍ୟଟା କ'ଣ। ଆମେ ବାଟରେ ଅଛୁ, ଯାଉଛୁ। ବର୍ତ୍ତମାନ ଏଇଟା ମେଣ୍ଢାଖିଆକୁ ରାସ୍ତା। ମେଣ୍ଢାଖିଆ ବାଟେ ଆମେ ବର୍ତ୍ତମାନ ଯାଉଛେ ଗାଁ ବାଟେ। ବିଲ ବହୁତ, ବିଲ ବି ଧାନ ବି କଟା ସରିଲାଣି ବର୍ଷା ଯୋଗୁରୁ। ବେଳାଳି ଏଠିକି ଧାନ ବି ଅଛି, କଟା ହେଇନି, କଟା ହେଉଛି।
ବର୍ଷା ହବାର ଥିଲା, ହେଇନି ଆଉ କ'ଣ।
ବର୍ଷା ହେବାର ଆସୁଛି। ବର୍ତ୍ତମାନ କୁଆଡ଼େ କୁଆଡ଼େ ବର୍ଷା ହେଇଯାଉଛି। ବର୍ତ୍ତମାନ ଧାନ ବି ନେଉଛନ୍ତି ଅଟୋ ମଟରରେ, ଅଟୋରେ ବି ଧାନ ନେଉଛନ୍ତି। ବହୁତ ବି 50% ଧାନ ବି କଟା ସରିଲାଣି। ହଉ, ଓକେ, ଚାଲନ୍ତୁ ବର୍ତ୍ତମାନ। ବର୍ତ୍ତମାନ ସଖୀବଟ ଆଉ 500 ମିଟର ଅଛି, ପାଖାପାଖି ଆମେ ପହଞ୍ଚିଗଲେଣି ସଖୀବଟକୁ। ଆଉ ସଖୀବଟ ମନ୍ଦିର ବି ଦେଖାଗଲାଣି। ଆଉ ବହୁତ ବି ବିଲ, ଚାରିପଟରେ ବିଲ। ସଖୀବଟ ଆଗରେ ଲୁଣା ନଦୀର ନଈ ଫ୍ରଣ୍ଟ ବି ଅଛି, ଲୁଣା ନଦୀ ଫ୍ରଣ୍ଟରେ ବି ସଖୀବଟ ଅଛନ୍ତି। ଆଉ ଏପଟୁ ରହିଲା ଆମର କେନାଲ ବ୍ରିଜ୍।
ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ।
ଆଉ ବହୁତ ସୁନ୍ଦର ଦୃଶ୍ୟ ବି। ବର୍ତ୍ତମାନ ବିଲରେ ଧାନ ଫାନ ଗଦା ହେଇଛି, ବହୁତ ଆନନ୍ଦିତ ଲାଗୁଛି। ସଖୀବଟ ଗେଟ୍ ବି ଦେଖାଗଲାଣି। ବର୍ତ୍ତମାନ ଆମେ ପହଞ୍ଚିଗଲେଣି ସଖୀବଟରେ। ସଖୀବଟରେ ବର୍ତ୍ତମାନ ପହଞ୍ଚିଲେ ବହୁତ ଦୃଶ୍ୟ ବି ବଢ଼ିଆ ସୁନ୍ଦର ଲାଗୁଛି। ଆସନ୍ତୁ। ଓଡ଼ିଶାର ବେଷ୍ଟ ଟୁରିଷ୍ଟ ଜାଗା ବି, ପିକନିକ୍ ସ୍ଥଳ। ବର୍ତ୍ତମାନ ଏଠି କେବଳ ଆମିଷ ଛାଡ଼ିଦେଲା ପରେ ନିରାମିଷ ଏ ଜାଗାରେ ହେଉଛି, କେବଳ ନିରାମିଷ। ବଢ଼ିଆ ଟୁରିଷ୍ଟ ଜାଗାଟା, ପିକନିକ୍ ସ୍ଥଳ। ଆଉ ବର୍ତ୍ତମାନ ମୁଖ୍ୟ ମନ୍ଦିରଟେ ବୁଲିବା। ଏପଟେ ଯିବା, ଏପଟେ ବାଟଟା ଅଛି। ବହୁତ ବି ସୁନ୍ଦର ମନ୍ଦିର ବି ଅଛନ୍ତି ମନ୍ଦିର। ଆଉ ବହୁତ ଯଜ୍ଞ କୁଣ୍ଡ ଏଇଟା। ବିବାହ ବ୍ରତ ବି ଏଥିରେ ହେଉଛି, ବିବାହ ବି ହେଇପାରୁଛନ୍ତି ଏଠି। ଆଉ ମନ୍ଦିର ଭିତରେ ପ୍ରବେଶ କରିବା। ପ୍ରଭୁ।
ଗୁପ୍ତ କ୍ଷେତ୍ର ସଖୀବଟ। ହଁ, କ'ଣ ଟିକେ ସଖୀବଟ ବିଷୟରେ ଟିକେ କୁହନ୍ତୁ। ହଁ, ନିହାତି ନିହାତି।
ପ୍ରଭୁ ବଳିଆର ଭୁଜ, ଇଏ ହେଲେ ପ୍ରତ୍ୟକ୍ଷ ଦେବତା। ଇଏ ଯେଉଁ ସଖୀବଟ ଉପାଧି, ଇଏ ତ ଆଜିକାଲିର ନୁହଁ, ଦୀର୍ଘ 500 ବର୍ଷ, 1000 ବର୍ଷ ପୂର୍ବର କାହାଣୀ ଇଏ। ମାଳିକା ବର୍ଣ୍ଣିତ, ଇତିହାସରେ ବି ଲେଖା ଅଛି। ବଳଦେବ ଯେତେବେଳେ ପୁରୀରୁ ଆସିଥିଲେ, ସେ ଏଠି ସଖୀବଟରେ ଗୁପ୍ତରେ ଏଠି ରହିଥିଲେ। ତେଣୁକରି ୟା ନାଁ ଗୁପ୍ତ କ୍ଷେତ୍ର ଅଛି। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଆମର କେନ୍ଦ୍ରାପଡ଼ାରେ ଅସୁର ରାଜା ଥିଲା, କେନ୍ଦ୍ରାପଡ଼ାରେ ବହୁତ ହଇରାଣ କରୁଥିଲା ସେ ଲୋକମାନଙ୍କୁ।
ପନ୍ଦରାସୁର।
ପନ୍ଦରାସୁର ବୋଲି ରାଜା ଜଣେ। ତ ବଳଦେବ ତାକୁ ମାରିବା ପାଇଁ ସେ ପୁରୀରୁ ଏ ଜାଗାକୁ ଆସିଥିଲେ। ତ ଏଠି ଗୁପ୍ତରେ ସେ ରହିଥିଲେ, ଗୁପ୍ତ କ୍ଷେତ୍ର ବୋଲି ତାଙ୍କ ନାଁ ହେଇଥିଲା। ଏଠି ରହିବା ପରେ ସେ ବଳଦେବ ଯାଇ ପନ୍ଦରାସୁରକୁ ବଧ କରିଥିଲେ। ବଧ କରିସାରିଲା ପରେ ତାଙ୍କ ଝିଅ ତୁଳସୀକି ବିବାହ କଲେ। ତୁଳସୀକି ବିବାହ କରିସାରିଲା ପରେ ଷଣ୍ଢ ରାଜା କହିଲେ, ଆମେ ନେଇଯିବୁ ବଳଦେବଙ୍କୁ। କୋଉଠିକି? କୁଜଙ୍ଗ।
କୁଜଙ୍ଗ।
ବଳଦେବ ଗୁପ୍ତରେ ଏ ଜାଗାରେ ରହିଲେ। ଏ ଜାଗାରେ ଗୁପ୍ତରେ ରହିକିରି ଆଳି ରାଜାକୁ ପ୍ରସନ୍ନ କଲେ କି ମୋତେ ତୁ ନେଇଯା, ତ ଯେଉଁଠି ନେଇଯିବୁ ସେଠି ରହିବି। ତ ଆଳି ରାଜା କ'ଣ କଲେ? ଆଳି ରାଜା ନେଇକିରି ଗଲେ ପ୍ରଭୁଙ୍କୁ। କିନ୍ତୁ ପ୍ରଭୁ ତାଙ୍କୁ ଆଗରୁ କହିଥିଲେ କି ଦେଖ ରାଜନ, ମୋତେ ନେଇକିରି ଯିବ, ମୁଁ ଚାଲି ଚାଲି ଯିବି, ମୋ ସାଙ୍ଗରେ ଯଦି ତୁମେ ଚାଲି ଚାଲି ଯାଇପାରିବ ତାହେଲେ ମୁଁ ଯିବି।
ମୁଁ ଯିବି।
ରଜା କହିଲେ, ଠିକ୍ ଅଛି, ମୁଁ ଚାଲି ଚାଲି ଯିବି। ପ୍ରଭୁଙ୍କ ସାଙ୍ଗରେ ଚାଲିକିରି ଯିବା ପାଇଁ କ'ଣ ଅସୁବିଧା ଅଛି? ଚାଲି ଚାଲି ଗଲେ। କିନ୍ତୁ ଭଗବାନଙ୍କର ଏକ ସତ ଥିଲା ତାଙ୍କ ସାଙ୍ଗରେ କି ଯଦି ଚାଲିକିରି ଯାଉଥିବା ସମୟରେ ଯଦି ତୁ ପଛକୁ ଅନେଇ ଚାହିଁଲୁ, ତାହେଲେ ମୁଁ ସେଇଠି ରହିଯିବି। ଚାଲି ଚାଲି ଗଲେ ଆଳି ରାଜା, ତାଙ୍କ ପଛେ ପଛେ ବଳରାମ ଚାଲି ଚାଲି ଗଲେ। ଯାଉ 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 ଏସବୁ ବାଲି ପଟା ଥିଲା, ସବୁ ବାଲି ପଟା ଦେହରେ ଚାଲୁ ଚାଲୁ ପାଦର ପାଉଁଜି ଆବାଜ, ରୁଣୁ ଝୁଣୁ ଆବାଜ ଏସବୁ ବନ୍ଦ ହେଇଗଲା। ଯଦି ବନ୍ଦ ହେଇଗଲା, ରଜା ଭାବିଲେ ବୋଧେ ପ୍ରଭୁ ମୋତେ ଠକିଦେଲେ। ଇଚ୍ଛାପୁର ଯାକେ ଚାଲି ଚାଲି ଗଲା ପରେ ଇଚ୍ଛାପୁର ପାଖରେ ପଛକୁ ଅନେଇ ଦେଖିଦେଲେ। ଦେଖିଲେ ପ୍ରଭୁ ଅଛନ୍ତି ପଛରେ। ପ୍ରଭୁ ସେଠି କହିଲେ କି ଭୁଲ କଲୁ ତୁ? ପଛକୁ ଅନେଇ ଯେତେବେଳେ ଚାହିଁଲୁ, ଆଉ ମୁଁ ତ ଆଉ ଏଠୁ ଯିବିନି ଆଗକୁ, ତେଣୁକରି ଏଇ ବାଲି ଜାଗାରେ ମୋ ପାଇଁ ମନ୍ଦିର ତୋଳ।
ଆଚ୍ଛା ଆଚ୍ଛା।
ତେଣୁକରି ସେଇଠି ମନ୍ଦିର ତିଆରି ହେଲା, ତା ନାଁ ଦିଆହେଲା ନିଜ ଇଚ୍ଛାରେ ରହିବାରୁ ଇଚ୍ଛାପୁର। ଆଉ ଇଏ ଯେଉଁ ଗୁପ୍ତ କ୍ଷେତ୍ର, ଏଠି ବଳଦେବ ଗୁପ୍ତରେ ରହିଥିଲେ। ଆଉ ଗୋଟିଏ କଥା ହେଉଛି, ଯେଉଁ ସଖୀବଟ, ଗୁପ୍ତରେ ରହିବା ସମୟରେ କିଛି ସଖୀମାନେ ବଳଦେବଙ୍କୁ ଦର୍ଶନ କରିଥିଲେ। ଯେତେବେଳେ ଦର୍ଶନ କରିଥିଲେ, ବଳଦେବ ଠାକୁର ଏକୁଟିଆ ଅଛନ୍ତି, ପୂଜକ ନାହାନ୍ତି, ଆଉ କିଛି ନାହିଁ। ଇଏ କ'ଣ କଲେ ସଖୀମାନେ କି ଇଏ ଟୋଟାଲ ମାଳତୀ ଲଟା ଥିଲା। ମାଳତୀ ଫୁଲ ପ୍ରତ୍ୟେକ ଦିନ ସକାଳୁ ବେତାଏ ଲେଖାଏ ଝଡ଼େ ସେସବୁ। ସେ ମାଳତୀ ଫୁଲ ଧରି ଠାକୁରଙ୍କୁ ସମର୍ପଣ କରନ୍ତି, ଠାକୁରଙ୍କୁ ସେଇଥିରେ ପୂଜା ଅର୍ଚ୍ଚନା କରନ୍ତି ସେ ମାଳତୀ ଫୁଲ ଦେଇକି। ତେଣୁକରି ସଖୀବଟ ନାଁରେ ଏ ଜାଗା ପ୍ରସିଦ୍ଧ ହେଲା।
ନନା, ଏପଟେ ଆଖପାଖରେ କେଉଁ କେଉଁ ଗାଁ ସବୁ ଅଛି?
ଆଖପାଖରେ ଆମର ପୂର୍ବରେ ଅଛି ତୁଣପୁର ଗଗଡ଼ା, ପଶ୍ଚିମରେ କଚେରୀପଡ଼ା ବଳରାମପୁର, ଉତ୍ତରରେ ଅଛି ପଟଣା, ଜୁତିଆଳ, ତେଲିପାଟଣା। ଆଚ୍ଛା, ଦକ୍ଷିଣରେ ଅଛି ଆମର ବଳରାମପୁର, ପଖଟ, ଜଳପୋକ ଏସବୁ ଅଛି ଦକ୍ଷିଣରେ। ଏସବୁ ଗାଁ ଆମର ଏଠି।
ନାଁଟା କ'ଣ?
ମୋ ନାଁ ହେଉଛି ବଳରାମ କର। ମୁଁ ଏଠିକାର ନୂଆ ପୂଜକ।
କେତେ ବର୍ଷ ହେଲାଣି ପୂଜକ?
ନାଇଁ, ମୁଁ ଜଷ୍ଟ ମାସେ ହେଲା ଏଠି।
ଆଉ ଜଣେ ନନା ଥିଲେ ବୋଧେ ଆଗରୁ?
ଏଠି ଆଉ 2 ଜଣ ନନା ଥିଲେ, ସେମାନଙ୍କର କ'ଣ ଅସୁବିଧା ସକାଶେ ସେମାନେ ରହିଲେନି।
ଆଚ୍ଛା ଆଚ୍ଛା।
ମୁଁ ଜଷ୍ଟ ମାସେ ହେଲା ଏଠି ଆସି ପୂଜା କରୁଛି, ଗୋଟିଏ ମାସ ହେଲା।
ଆଉ ଜଣେ ଯଦି ଆସିବ କେନ୍ଦ୍ରାପଡ଼ାରୁ, କେମିତି କ'ଣ ଏଇଠୁ ବସପୁରରୁ?
ନାଇଁ, ଆମର ଗୋପଛକରୁ ଯେଉଁ ହାଟ ରାସ୍ତା, ସେଇ ହାଟ ରାସ୍ତା ଗୋଟିଏ ରାସ୍ତା ସିଧା ପଡ଼ିଛି ଆମର ସଖୀବଟ।
ଆଜ୍ଞା ଆଜ୍ଞା
ଆଉ କେଉଁଠି ଏପଟ ସେପଟ ହେବାର ନାହିଁ। ଗୋଟିଏ ରାସ୍ତା ସଖୀବଟରେ ବୋର୍ଡ଼ ମରା ହେଇଛି, ସିଧା ବାଟ ସାରା ବୋର୍ଡ଼ ମରା ହେଇଛି ଗୋପଛକକୁ ଆସିବା ପାଇଁ। କୌଣସି ପିକନିକ୍ ଆସିବା ପାଇଁ ଅସୁବିଧା ନାହିଁ।
ଏଠି ପିକନିକ୍ ବି?
ଏଇଟା ପିକନିକ୍ ସ୍ପଟ୍ ଏଇଟା।
କେବଳ ସାଧା ହବ କେବଳ?
ବିନା ପିଆଜ ରସୁଣ। ଏଠି ଆମିଷ ପିଆଜ ରସୁଣର ଆଲାଉ ନାହିଁ। ଏଠି ବିନା ପିଆଜ ରସୁଣ, ମାଇକି ବାଜି ପାରିବ ନାହିଁ।
ବିବାହ
ବିବାହ, ବ୍ରତ, ନିର୍ବନ୍ଧ, ଗାଡ଼ି ପୂଜା ବଗେରା ସବୁ କିଛି ଏଠି ହେଇପାରୁଛି। ମନ୍ଦିର ତରଫରୁ ବି ସବୁ କିଛି ସୁବିଧା ଅଛି।
ଯେଉଁମାନେ ରୋଷେଇବାସ କରିବା ପାଇଁ କିଛି ଆଣିବାକୁ ପଡ଼ିବନି?
ସବୁ କିଛି ଆଣିବାକୁ ପଡ଼ିବନି। ଖାଲି ରାସନ ପରିବା ଯଦି ନେଇ ଆସିଲେ ହେବ। ଯଦି ନ ଆଣିବେ ସେତକ ତଥାପି କମିଟି ତାଙ୍କ ପାଇଁ ଆଣିକି ଦେଇପାରିବ।
ଏଠି ମନ୍ଦିର, ଲକ୍ଷ୍ମୀ ମନ୍ଦିର, ମା ଲକ୍ଷ୍ମୀ ମନ୍ଦିର ଅଛନ୍ତି। ଅତି ସୁନ୍ଦର ଜାଗା। ଦେଖନ୍ତୁ, ଏ ଯେଉଁ ବରଗଛ ଅଛି, ଆର କୌଣସି ମୂଳ ନାହିଁ, ଆର କୌଣସି ମୂଳ ନାହିଁ। ଏମିତି ବରଗଛ, ଗୋଟିଏ ବରଗଛ ଦେଖନ୍ତୁ କେ ଏରିଆ ନେଇଛି, ଆର କୌଣସି ମୂଳ ପାଇବେନି। ଆଉ ଇଏ ନାରାୟଣଙ୍କ ମନ୍ଦିର, ନାରାୟଣ ମନ୍ଦିର ପହଁଟ ପଡ଼ୁଛନ୍ତି ବର୍ତ୍ତମାନ। ଆଉ ଏପଟେ ରୋଷେଇ ଘର ଗୃହ ରହିଛି। ଏଠି ହନୁମାନ ମନ୍ଦିର ଅଛନ୍ତି। ଇଏ ରୋଷଶାଳା ଏଇଟା। ଦେଖନ୍ତୁ ଗଛ। ଆଉ ସେପଟେ ଗୋଟେ ଅଛି ଆମର ବିବାହ କରିବା ପାଇଁ ମଣ୍ଡପ, ଯାତ୍ରୀ ନିବାସ ବି ଅଛି। ଯାତ୍ରୀ ନିବାସ ବହୁତ ସୁନ୍ଦର ଜାଗା, ପରିବେଶ ବହୁତ ଏରିଆ ବି ନେଇଛି। ଆପଣମାନେ ନେଇ ଆସିକି 2 ଦିନ 3 ଦିନ ବି ରହିପାରିବେ ଏଠି, କିଛି ଅସୁବିଧା ନାହିଁ। ସବୁ ସୁବିଧା ଏଠି ଅଛି। ବହୁତ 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 ସୁନ୍ଦର, ବହୁତ ସୁନ୍ଦର ପାଇଁ ସୁବିଧା ବି ଅଛି। ଦେଖନ୍ତୁ, ଛୋଟ ପିଲା ବି ଖେଳିବାରେ ମାନେ ଏତେ ସୁନ୍ଦର ଲାଗୁଛି ପରିବେଶ, ବହୁତ ସୁନ୍ଦର। ଛୋଟ ପିଲାଙ୍କର ଖେଳିବା ବି ଜିନିଷ ସବୁ ଅଛି, ଦୋଳି ଅଛି। ଆସନ୍ତୁ ଦେଖନ୍ତୁ, ବହୁତ ବହୁତ ସୁନ୍ଦର ଲାଗୁଛି। ଆମେ ଟିକେ ବସି ଉପଭୋଗ କରିପାରିବା। ବର୍ତ୍ତମାନ ଲିପୁ ବର୍ତ୍ତମାନ ଖେଳୁଛନ୍ତି ଦୋଳି। ଆহ, ବହୁତ ସୁନ୍ଦର, ବହୁତ ସୁନ୍ଦର। ମନ୍ଦିର ବି ପଛକରେ ଦୋଳି ଇଏଟା ଅଛି। ବହୁତ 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 ସୁନ୍ଦର। ଆହୁରି ବି ଅନେକ ଜିନିଷ ଅଛି, ଆପଣମାନଙ୍କୁ ମୁଁ ଖାସ କରି ଦେଖେଇବି।
ଗଭର୍ଣ୍ଣମେଣ୍ଟ ଅଫିସ ଭାଙ୍ଗିଗଲାଣି ଆଉ ସବୁ ଇଏ।
ବହୁତ ବହୁତ ଆକୁ ଏତିକି ଗୁହାରି କରୁଛି ଗଭର୍ଣ୍ଣମେଣ୍ଟକୁ, ରକ୍ଷଣାବେକ୍ଷଣ ଟିକେ ଦରକାର।
ଦରକାର ଟିକେ।
ବର୍ତ୍ତମାନ ଏହାର ଟୋଟାଲ୍ ସବୁ ଭାଙ୍ଗି ଭାଙ୍ଗି ଗଲାଣି। ବହୁତ ଜିନିଷ ବି ଥିଲା, ଭାଙ୍ଗି ଭାଙ୍ଗି ଗଲାଣି। ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ଦେବେ, ତାହେଲେ ପରିବର୍ତ୍ତନ ବି ହେଇପାରିବ। ଏ ବର୍ତ୍ତମାନ ବଳରାମପୁରକୁ ଏ ରାସ୍ତା ଗେଟ୍ଟା, ବଳରାମପୁର ଆସିଛି ଏ ରାସ୍ତାଟା। କେନ୍ଦ୍ରାପଡ଼ା ବାଟେ ଯିଏ ବି ଆସିପାରିବ ଗୋପଚର ଦେଇକି ଗୋଟିଏ ରାସ୍ତାରେ ଏପଟେ ଆସି ପହଞ୍ଚିବେ। ଆଉ ନଚେତ୍ ସେପଟେ ଯିଏ ଆସିବ ପାରାଦ୍ୱୀପ ଆଡ଼ୁ, ସେପଟେ ଗେଟ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏପଟରେ ଆମର ଯେଉଁମାନେ ଆସିପାରିବେ ବସପୁର ଲକ୍ କିମ୍ବା ବସପୁର କୋରୁଆ ଫୋରୁଆ ଏପଟେ ଆସିପାରିବେ। ଆଉ ଏପଟ ହେଲା ପାରାଦ୍ୱୀପରୁ ଯେଉଁମାନେ ଆସିବେ, ପାରାଦ୍ୱୀପରୁ ଆସିପାରିବେ। ଏପଟ ଗେଟ୍ଟା ହେଉଛି ଲୁଣା ନଦୀ କୂଳରେ ଏ ଗେଟ୍ଟା। ଆଉ ବହୁତ ବି ସୁନ୍ଦର ଜାଗା ବି ଅଛି। ଏଇଟା ହେଉଛି ମେନ୍ ଗେଟ୍ ସଖୀବଟ। ବହୁତ ବହୁତ ସୁନ୍ଦର ଲାଗୁଛି ସଖୀବଟ ପାଇଁ। ସେ ଦେଖନ୍ତୁ ମହତ୍ଵ କ'ଣ। ନାଇଁ, ମଉସା, ଆପଣଙ୍କ ନାଁ କ'ଣ?
ଆଚ୍ଛା।
ନାଁ କ'ଣ ଆପଣଙ୍କର?
ଆଦିକନ୍ଦ ନାୟକ।
ଆପଣଙ୍କର ଏଇ ମଠର ବାସିନ୍ଦା ନା ମଠରେ ରହୁଛନ୍ତି?
ହଁ।
ମଠରେ ରହୁଛନ୍ତି?
ନାଇଁ।
ଆଉ?
ମୁଁ ଆମ ଘରେ, ମୁଁ ରହେ।
ଗାଁ ନାଁ କ'ଣ?
ମୁଁ କଚୁରୀପଡ଼ା।
କଚେରୀପଡ଼ା। କେତେ ବର୍ଷ ହେଲାଣି ଏଠି ଆସି ଇଏ କରୁଛନ୍ତି?
ମୁଁ?
ଆଜ୍ଞା।
ମୁଁ ଏଠୁ ପିଲାବେଳୁ ଆସେ।
ପିଲାବେଳୁ ଆସି। କେତେ ବର୍ଷ ହେଲାଣି ଆପଣ ଦେଖୁଛନ୍ତି?
ବଟ?
ବଟ।
ବଟ ଆମ ବାପ ଅମଳର।
ଆମର ଏଇ ଯେଉଁ ଗଛ ଯେଉଁ ଅଛି, ବରଗଛ, ତା ମୂଳଟା ବର୍ତ୍ତମାନ ଆପଣ ପାଇପାରିବେ କି?
ହଁ।
ତା ମୂଳଟା, ଏ ଯେଉଁ ବରଗଛ, ଯେଉଁ ବଟ ବରଗଛ।
ବରଗଛ ତାଳ ମୁଁ ମୂଳ କହିପାରିବି?
ମୂଳ ଆପଣ କହିପାରିବେ?
ନାଇଁ।
ଆଚ୍ଛା।
କେତେ ବର୍ଷ ଆସି ହେଲାଣି।
ଆଜ୍ଞା, ହଉ, ଠିକ୍ ଅଛି, ରହିଲି ମୁଁ ସାର୍।
ବିକ୍ରି ସମୟରେ ଏ ନଈ ହେଲା, ବିଆଳି ଧାନ ଏ ବାଟ ବିରି ବେଙ୍ଗଳା ଆଣେ, ବିରି ଏଇଠି ବେଙ୍ଗଳା ପଡ଼ିଛି ପ୍ରଧାନ ମୂଳ ଗଛ ଏତେ ଏତେ ବଡ଼ ସବୁ ଖତ ହେଇକି ଗଳି ପଡ଼ିଲାଣି। ମାଟି ଆଣି ବିରି ପକେଇଥାଏ, ମୁଁ ଆଉ ସବୁ ଦେଇଛି ସବୁ। ସେ ଭଲ ବେଙ୍ଗା ବିରି ଅଗମାଡ଼ି ଧାନ ବିରି ହେଲା ବେଳକୁ କାଟିକି ଓପାଡ଼ିକି ଆଣି ବଙ୍ଗା ପକେଇଲେ, ବେଙ୍ଗା ପକେଇଲେ। ଏଠି ଏଡ଼ିକି ଧରିଛି, ଭଲ ଗଛ ଚାଲିଲା। ତା ବାପ ଭଲ ଖେଳଉଛି ବିରି ଦେଖା ଦୁହ ଶୂନ୍ୟ ହେଇଗଲା। ଭୋକରା ଖୋତ କଥା ପାଉନି, ଦୁହ ତ ଶୂନ୍ୟ ହେଇଗଲା। ସବୁ ସେ ତା ସଖୀ ସଖୀ ବର୍ଷ ଦିଆହେଲା। ନାମ କ'ଣ?
ପ୍ରସାଦ ସେବନ ଟାଇମ୍, ପ୍ରସାଦ ସେବନ ଟାଇମ୍ ହେଇଗଲା। ଅରୁଆ ଭାତ, ଡାଲମା, କାକୁଡ଼ି, ଲେମ୍ବୁ। ଜୟ ଜଗନ୍ନାଥ। ଦେହ ରେଡ଼ି, ଭାତ, ଡାଲମା, କାକୁଡ଼ି, ଲେମ୍ବୁ। ବହୁତ ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ, ବଢ଼ିଆ ଆସୁଛି ବାସ୍ନା ବି। ଯାହା ହଉ, ମନ୍ଦିର ପ୍ରାଙ୍ଗଣରେ ଆମର ଭୋଜି ସରିଲା। ବର୍ତ୍ତମାନ ଆମେ ବାହାରିଲୁ, ବର୍ତ୍ତମାନ ଘରକୁ ବାହାରିଲୁ, ଯିବା। ତାପରେ ପରେ ଆଉ ନେକ୍ସଟ ଏପିସୋଡ଼ରେ ଆମେ ଦେଖା ହେବା। ବାଏ, ଜୟ ଜଗନ୍ନାଥ।